ଆସନ୍ତା 21 ତାରିଖରୁ ବିନା କୋଭିଡ ରିପୋର୍ଟରେ କରିହେବ ଜଗା ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ କଟକଣା ମଧ୍ୟରେ 30,000ରୁ ଅଧିକ ଭକ୍ତ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ବୈଠକରେ ଆଲୋଚନା ହେଉଛି। ଏବେ ସାଧାରଣ ଲୋକେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଏଥିରେ ପୁରୀ ଏସ୍ପି, ସିଡିଏମ୍ଓ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଏହି ବୈଠକରେ ସାମିଲ ହୋଇଛନ୍ତି। ଆସନ୍ତା 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ବା ଯେଭଳି ଭାବେ ବର୍ତ୍ତମାନର ବ୍ୟବସ୍ଥା ରହିଛି ଯେ ନେଗେଟିଭ ରିପୋର୍ଟ ନେଲେ ହିଁ ଜଗା ଦର୍ଶନ କରୁଛନ୍ତି ଭକ୍ତମାନେ, କିନ୍ତୁ 21 ତାରିଖରୁ ଇଏ ପରିବର୍ତ୍ତନ ଆସିବ, ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ କରିହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଇଏ ରହିଛି। କୋଭିଡ କଟକଣା ମଧ୍ୟରେ 30,000ରୁ ଅଧିକ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଏହି ବୈଠକରେ ସେ ନେଇ ଆଲୋଚନା ହେଉଛି। ସାଧାରଣ ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖାଯାଇଛି, କାରଣ ଯେଭଳି ଭାବେ ଇଏ ବ୍ୟବସ୍ଥା ରହିଥିଲା ଯେ ନେଗେଟିଭ ରିପୋର୍ଟ ହାତରେ ଧରିଲେ ହିଁ ଜଗାଙ୍କୁ ଦର୍ଶନ କରିପାରିବ, ତାପରେ ଭକ୍ତମାନଙ୍କର ଟିକେ ଅସନ୍ତୋଷ ସାମ୍ନାକୁ ଆସିଥିଲା। ତେଣୁ ଏଥିରେ କିଛି ସୁବିଧା ଆଣିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ଆସିଛି ଯେ ଆଉ କୋଭିଡ ରିପୋର୍ଟ ଆବଶ୍ୟକତା ହେବ ନାହିଁ 21 ତାରିଖରୁ। ଚନ୍ଦ୍ରଶେଖର ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ। ଚନ୍ଦ୍ରଶେଖର, ଯେଭଳି ଭାବେ ଭକ୍ତମାନେ ଯେଉଁମାନେ କି ଦୂରରୁ ଆସୁଛନ୍ତି ଜଗା ଦର୍ଶନ କରିବା ପାଇଁ, ସେମାନଙ୍କ ମନରେ ଇଏ ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା ବା ମନରେ ଟିକେ ଅସନ୍ତୋଷ ରହିଥିଲା, ଦୁଃଖ ମଧ୍ୟ ରହିଥିଲା, କାରଣ ହାତରେ ଯେତେବେଳେ କି ନେଗେଟିଭ ରିପୋର୍ଟ ନଥିବ ସେତେବେଳେ ଜଗା ଦର୍ଶନ କରିହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କି 21 ତାରିଖରୁ ଜଗା ଦର୍ଶନ କରିପାରିବେ, ତା ପୁଣି ବିନା କୋଭିଡ ରିପୋର୍ଟରେ, ଏ ନେଇ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏ ମଧ୍ୟ ଆଲୋଚନା କରାଯାଉଛି କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। କ'ଣ ଦେଖୁଛନ୍ତି, ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, ଅପଡେଟ୍ କ'ଣ ରହିଛି, ପ୍ରଥମେ ଜାଣିବାକୁ ଚାହିଁବୁ ଚନ୍ଦ୍ରଶେଖର ଆପଣଙ୍କ ଠାରୁ।
ଦିନ 11ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆମେ ଏବେ ସେଇ ଜାଗାରେ ଅଛୁ। ବୈଠକରେ ଜିଲ୍ଲାପାଳ ଅଧ୍ୟକ୍ଷତା କରୁଛନ୍ତି, ପୁରୀ ଏସ୍ପି କନୱର ବିଶାଲ ସିଂ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ତା ସହିତ ମ୍ୟୁନିସିପାଲିଟିର ପୌର ଅଧିକାରୀ ଅଛନ୍ତି। ତା ସହିତ ଆମେ ଯଦି କହିପାରିବା ସିଡିଏମ୍ଓଠୁ ଆରମ୍ଭ କରିକି ଜିଲ୍ଲାର ଯେଉଁମାନେ ସବୁ ବରିଷ୍ଠ ଅଧିକାରୀ ସେମାନେ ସବୁ ଅଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଶ୍ରୀମନ୍ଦିର ଖୋଲା ଯାଇଥିଲା ଭକ୍ତଙ୍କ ପାଇଁ, ସେତେବେଳେ ପ୍ରଥମେ ସେବାୟତ ପରିବାରମାନଙ୍କୁ ଦର୍ଶନର ସୁଯୋଗ ମିଳିଥିଲା। ଅର୍ଥାତ୍ 23, 24, 25 3 ଦିନ ଧରି ସେବାୟତ ପରିବାରମାନେ ଯାଇକି ମନ୍ଦିରରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଥିଲେ। ଅନ୍ୟପଟେ 26ରୁ 31 ୱାର୍ଡ଼ ୱାରି ଦର୍ଶନ ଚାଲିଥିଲା। ତାପରେ ଆରମ୍ଭ ହୋଇଥିଲା 3 ତାରିଖରୁ କରୋନା ନେଗେଟିଭ୍ ରିପୋର୍ଟ ଯେଉଁମାନେ ଆଣିକି ଆସିବେ ସେମାନେ ଯାଇକି କାଳିଆ ସାଆନ୍ତଙ୍କ ଦର୍ଶନ କରିପାରିବେ। ତ ନିଶ୍ଚିତ ଭାବେ ଆମେ ଗୋଟେ କହିପାରିବା, କରୋନା ମହାମାରୀ ସମୟରେ ଯେଭଳି ଭକ୍ତ ଆଉ ଭଗବାନଙ୍କ ଭିତରେ କରୋନା ମହାମାରୀ ଗୋଟେ ପାଚେରୀ ସୃଷ୍ଟି କରିଥିଲା, ତ ସେ ପାଚେରୀ ଭାଙ୍ଗି ଯାଇଥିଲା। ତାପରେ କିନ୍ତୁ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା, ଯାହାଫଳରେ ଆପଣ ଜାଣିଥିବେ ଅନେକ ଭକ୍ତ ଯେଉଁମାନେ ପୁରୀକି ଆସୁଥିଲେ ରାଜ୍ୟ ତଥା ରାଜ୍ୟ ବାହାରୁ, ସମସ୍ତଙ୍କ ମନରେ ଥିଲା ଆମେ ଶ୍ରୀମନ୍ଦିର ଯିବୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବୁ। ତ କୋଭିଡ ନେଗେଟିଭ୍ ରିପୋର୍ଟ ସମସ୍ତଙ୍କ ବାଧ୍ୟତାମୂଳକ ଥିବାବେଳେ ଅନେକ ଭକ୍ତ ଥିଲେ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିକି ଆସିପାରୁନଥିଲେ। ପୁରୀରେ ବି ସେଭଳି ବ୍ୟବସ୍ଥା ନଥିଲା। ପୁରୀରେ ଯୋଡ଼ିଏ ଜାଗାରେ, ଗୋଟେ ହେଉଛି ସଦର ମୁଖ୍ୟ ଚିକିତ୍ସାଳୟ, ଆଉ ଗୋଟେ ଥିଲା ଆମର ପ୍ରାଇଭେଟ୍ ହସ୍ପିଟାଲ। ତ ଏଇ ଦୁଇଟି ଜାଗାରେ କୋଭିଡ ନେଗେଟିଭ୍ ରିପୋର୍ଟ କରାଥିଲା। ତଥାପି ସେତେ ମାତ୍ରାରେ ଯେହେତୁ ସେଭଳି ବ୍ୟବସ୍ଥା ନଥିଲା, ଭକ୍ତମାନେ କୋଭିଡ ଟେଷ୍ଟ ବି ମଧ୍ୟ କରିପାରୁନଥିଲେ। ଯେହେତୁ ଗୋଟେ ନିୟମ ଥିଲା ଯେଝା ଷ୍ଟେଟ୍ରୁ, ଅର୍ଥାତ୍ ଯେଝା ରାଜ୍ୟରୁ ଯିଏ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିକି ଆସିବେ। ତ ତାପରେ ଯେଉଁ ପୂର୍ବ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା 21 ତାରିଖରୁ କୌଣସି କୋଭିଡ ନେଗେଟିଭ୍ ରିପୋର୍ଟ ଦରକାର ପଡ଼ିବନି ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଆସିବେ, ଦର୍ଶନ କରିବେ, ଦର୍ଶନ କରି ଫେରିବେ। ତ 30,000 ଭକ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ 30,000 ଭକ୍ତ ଦର୍ଶନ କରିବେ। ତ ଆଜି ଯେଉଁ ବୈଠକ ଚାଲିଛି, ଯେହେତୁ ଆପଣ ଜାଣିଥିବେ ଯଦି ଶ୍ରୀମନ୍ଦିର ଖୋଲା ହେଇଯିବ ଅନେକ ଭକ୍ତଙ୍କର ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ, ଗାଡ଼ି ପାର୍କିଂ କେଉଁଠି କରିବେ, ବସ୍ ଯଦି ଆସିବ ବସ୍ ସବୁ କେଉଁଠି ରଖିବେ, ଅନ୍ୟପଟେ ବ୍ୟବସ୍ଥା କେମିତି ରହିବ, ଯେହେତୁ କୋଭିଡ ଏସ୍ଓପି କି ମାନିବାକୁ ପଡ଼ିବ, କାହିଁକିନା ଆପଣ ଦେଖିବେ ମାସ୍କ ହଉ, ସାନିଟାଇଜର ହଉ, ଏସବୁ ନିହାତି ଆବଶ୍ୟକ, କାହିଁକିନା କୋଭିଡ ଭୟାବହ ଏପର୍ଯ୍ୟନ୍ତ ଯାଇନି। ତ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ଜଣାପଡ଼ିବ। ବୈଠକ ଚାଲିଛି ଏବେ, ବୈଠକ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ପ୍ରିୟଙ୍କା।
ନିହାତି ଭାବେ ଚନ୍ଦ୍ରଶେଖର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ବୈଠକରେ ବର୍ତ୍ତମାନ କିଏ କିଏ ସମସ୍ତେ ଉପସ୍ଥିତ ରହିଛନ୍ତି?
ମୁଁ ଯେଉଁଭଳି ଭାବେ କହୁଥିଲି ପ୍ରିୟଙ୍କା, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଅର୍ଥାତ୍ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ପୁରୀ ଏସ୍ପି ଏଥିପାଇଁ ଅଛନ୍ତି, ଯେହେତୁ ଟ୍ରାଫିକ୍ କଟକଣା କୋଉଭଳି ଭାବେ ରହିବ, ଭିଡ଼ ଯେହେତୁ ହେଇଯିବ, ଭିଡ଼କୁ ନିୟନ୍ତ୍ରଣ କେମିତି କରାଯିବ।
ହୁଁ ହୁଁ ହୁଁ
ଅନ୍ୟପଟେ ମ୍ୟୁନିସିପାଲିଟିର ଅଧିକାରୀ ଅଛନ୍ତି। ମ୍ୟୁନିସିପାଲିଟି ଅଧିକାରୀ ଏଇଥିପାଇଁ ଅଛନ୍ତି ଯେହେତୁ ଖରା ଦିନ ଆସିଲାଣି, ପାଣି କେମିତି ରହିବ, ସଫାସୁତୁରା କେମିତି ରହିବ ଦାଣ୍ଡ।
ହୁଁ
ଯେହେତୁ ପୁରୀ ଗୋଟେ ଐତିହ୍ୟ ନଗରୀ କରିବା ପାଇଁ ପୁରୀକି ପ୍ରୟାସ ଚାଲିଛି, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ପୁରୀକି ଐତିହ୍ୟ ସହର ଭାବେ ଗଢ଼ି ତୋଳିବେ। ତ ସେ ନେଇ ମଧ୍ୟ କୌଣସି ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଆସିଲେ ଯେମିତି ତାଙ୍କ ମନରେ କୌଣସି ଗୋଟେ ଖରାପ ବାର୍ତ୍ତା ଯିବନି ଯେ ପୁରୀକି ଆମେ ଯାଇଥିଲୁ, ପୁରୀଟା ସଫାସୁତୁରା ନଥିଲା। ତ ସେ ନେଇ ମଧ୍ୟ କେମିତି ସଫାସୁତୁରା ରହିବ ତା ଉପରେ ଚାଲିଛି। ଅନ୍ୟପଟେ ସିଡିଏମ୍ ଅଛନ୍ତି। ସିଡିଏମ୍ଙ୍କର କାମ ହେଲା ସେ ଦେଖିବେ ଯେ ଯେହେତୁ କରୋନା ମହାମାରୀ ଭୟ ଏପର୍ଯ୍ୟନ୍ତ ଯାଇନି, ତ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, କେମିତି କ'ଣ ମେଡ଼ିକାଲ ଫେସିଲିଟିସ୍ ରହିବ, ଏସବୁ ଉପରେ ଆଲୋଚନା ଚାଲିଛି।
ହୁଁ ହୁଁ ହୁଁ
ଉପଜିଲ୍ଲାପାଳ ମଧ୍ୟ ବି ଅଛନ୍ତି। ଯେହେତୁ ଆପଣ ଜାଣିଥିବେ ଅନେକ ସମୟରେ ଉପଜିଲ୍ଲାପାଳ ମଧ୍ୟ ତଦାରଖ କରିଥାନ୍ତି ସମସ୍ତ କାର୍ଯ୍ୟର। ତ ନିଶ୍ଚିତ ଭାବେ ଆମେ କହିପାରିବା ଏଇ ବୈଠକ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଆଉ ସବୁ ଭକ୍ତ ଶ୍ରଦ୍ଧାଳୁ ପାଇଁ ଗୋଟେ ଖୁସିର ଖବର ଆଜିର ବୈଠକଟି।
ହୁଁ ହୁଁ
ଯେହେତୁ ବୈଠକ ପରେ ନିଷ୍ପତ୍ତି ହେବ, ସମସ୍ତେ ଅପେକ୍ଷା କରି ଅଛନ୍ତି 21 ତାରିଖରୁ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବେ, ଶ୍ରୀମନ୍ଦିର ଯାଇବେ।
ବିଲକୁଲ। ଇଏ ତ ନିହାତି ଭାବେ ଚନ୍ଦ୍ରଶେଖର ଗୋଟେ ଖୁସି ଖବର, କାରଣ ଯେଭଳି ଭାବେ ନେଗେଟିଭ ରିପୋର୍ଟ ଦେଖାଇଲେ ହିଁ ଜଗା ଦର୍ଶନ କରିପାରୁଥିଲେ, କିନ୍ତୁ ତାହା ବର୍ତ୍ତମାନ ଆଉ ରହିବ ନାହିଁ।
ଆପଣ ଜାଣିଥିବେ।
21 ତାରିଖରୁ ଭକ୍ତମାନେ ଆସିବେ, ବିନା କୋଭିଡ ରିପୋର୍ଟରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଜଗା ଦର୍ଶନ କରିବେ। ଏହାପରେ ନିହାତି ଭାବେ ପ୍ରତିକ୍ରିୟା ମଧ୍ୟ କିଛି ସାମ୍ନାକୁ ଆସୁଥିବ ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ଆସିନି, କାହିଁକିନା ଯେହେତୁ ବୈଠକ ଚାଲିଛି, ବୈଠକ ଭିତରେ କୌଣସି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଛଡ଼ାଯାଉନାହିଁ।
ହୁଁ ହୁଁ
ତ ଆମେ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ।
ବୈଠକ ଯାହାହେଲେ ବି ଆଉ 1 ଘଣ୍ଟା ଲାଗିବ ବୈଠକ ଶେଷ ହେବା ପାଇଁ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଟା, ସବୁ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, କୌଣସି ଭକ୍ତଙ୍କର ଯେଭଳି କୌଣସି ଅସୁବିଧା ହେବନି ଦର୍ଶନ ସମୟରେ। ଆପଣ ଜାଣିଥିବେ ଅନେକ ମନ୍ଦିର ଅଛି, କିନ୍ତୁ ଜଗନ୍ନାଥ ମନ୍ଦିର ହେଉଛି ସ୍ୱତନ୍ତ୍ର ସ୍ଥାନ ନେଇଛି, ଯେହେତୁ ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଜାଣିଥିବେ ଅନେକ ଭକ୍ତ ବି ଅଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ ଅର୍ଥାତ୍ ସିଂହଦ୍ୱାର ପାଖରୁ ଠିଆ ହେଇକି ଆଜିକା ଡେଟ୍ରେ ମଧ୍ୟ ପତିତପାବନ ଦର୍ଶନ କରି ଫେରୁଛନ୍ତି।
ହୁଁ ହୁଁ ହୁଁ
ଅନେକ ମଧ୍ୟ ଭାବ ବିହ୍ୱଳ ହୋଇଯାଉଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନୁ, କିନ୍ତୁ ପତିତପାବନକୁ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଏଇ ବୈଠକକୁ ଅପେକ୍ଷା କରିବାକୁ ପଡ଼ିବ। ବୈଠକ ସରିଲା ପରେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ସ୍ପଷ୍ଟ ହୋଇଯିବ ପ୍ରିୟଙ୍କା।
ହୁଁ ହୁଁ ନିହାତି ଭାବେ ଚନ୍ଦ୍ରଶେଖର, ଇଏ ଯେଭଳି ଭାବେ କୁହାଯାଇଛି ମଧ୍ୟ ଆପଣ ତଥ୍ୟ ମଧ୍ୟ ରଖୁଛନ୍ତି ଯେ 21 ତାରିଖରୁ ଯେଭଳି ଇଏ ରହିଛି ଯେ କୋଭିଡ କଟକଣା ମଧ୍ୟରେ 30,000ରୁ ଅଧିକ ଭକ୍ତ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଜଗାଙ୍କର, ତେଣୁ ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଗୋଟିଏ କଥା ଏଠି ଯଦି ଆମେ କହିବା, କାରଣ ଯେତେବେଳେ କି ଇଏ କଟକଣା ଯେତେବେଳେ ଉଠିଯିବ, କାରଣ ନେଗେଟିଭ ରିପୋର୍ଟ ଆଉ ନେବା ପାଇଁ ପଡ଼ିବ ନାହିଁ, ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ କରିବେ, ଗହଳି ନିହାତି ଭାବେ ଟିକେ ଅଧିକ ରହିବ, ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ନିହାତି ଭାବେ ଏଇ ଆଲୋଚନାରୁ କିଛି ବାହାରି ପାରିବ ବାଟ, ବା ଏ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ନିଆଯାଇପାରେ।
ନିଶ୍ଚିତ ଭାବେ ପ୍ରିୟଙ୍କା, ମୁଁ ଯେଉଁଭଳି ଭାବେ କହୁଥିଲି ପୁରୀ ଏସ୍ପି କନୱର ବିଶାଲ ସିଂ ବୈଠକରେ ଅଛନ୍ତି।
ହୁଁ
ବୈଠକଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଆପଣ ଜାଣିଥିବେ ମାର୍କେଟ ଛକ ପାଖରେ ବ୍ୟାରିକେଡ୍ ହୋଇଥିଲା। ଯେତେବେଳେ ଭକ୍ତମାନେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଉଥିଲେ, ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରୁଥିଲେ, ମାର୍କେଟ ଛକ ପାଖରେ ଯେଉଁ ଅଛି ବ୍ୟାରିକେଡ୍, ସେଇ ବ୍ୟାରିକେଡ୍ ଦେଇ ସେମାନେ ଭିତରକୁ ପଶୁଥିଲେ। ସେଇ ଜାଗାରେ ସେମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ, ପରିଚୟ ପତ୍ର ଏ ଯାଞ୍ଚ କରାଯାଉଥିଲା।
ହୁଁ
ତାପରେ ସିଂହଦ୍ୱାର ପାଖରେ, ଅର୍ଥାତ୍ ଆମେ ଯଦି କହିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ଜାଗାରେ ମଧ୍ୟ ସେମାନଙ୍କର ଯେଉଁ କିଓସ୍କ, 8ଟି କିଓସ୍କ ଯେଉଁ ଅଛି, ସେ ଜାଗାରେ ସେମାନେ ନିଜର ପରିଚୟ ପତ୍ର, କୋଭିଡ ରିପୋର୍ଟ ଏସବୁ ଦେଖାଉଥିଲେ, ହାତକୁ ସାନିଟାଇଜ କରୁଥିଲେ, ନ ଥାକିଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ।
ହୁଁ ହୁଁ
ତ ନିଶ୍ଚିତ ଭାବେ କେବଳ ଶ୍ରୀମନ୍ଦିର ବାହାରେ ଆମେ କହିଲେ ହେବନି, ଶ୍ରୀମନ୍ଦିର ଭିତରେ କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରିହେବ, କାହିଁକିନା ସମସ୍ତଙ୍କ ମନ ବ୍ୟାକୁଳ ଥାଏ ମହାପ୍ରଭୁ ଟିକେ ଆଖି ପୁରେ ଦର୍ଶନ କରିବେ।
ହୁଁ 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 ବିଲକୁଲ।
ତ ନିଶ୍ଚିତ ଭାବେ ଆମେ କହିପାରିବା ନିହାତି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର। ତା ସହିତ କୋଭିଡ SOP ଯେଉଁଟା ଅଛି, କୋଭିଡ ନିୟମକୁ, କୋଭିଡ ମହାମାରୀକି ମଧ୍ୟ ମାନିବା ଦରକାର।
ହୁଁ ହୁଁ ହୁଁ
ଯେହେତୁ ଆମେ କହିପାରିବା ମୁହଁରେ ମାସ୍କ ହଉ, ହାତରେ ସାନିଟାଇଜର ହଉ, ସାମାଜିକ ଦୂରତା ହଉ, ଏସବୁ କେମିତି ସବୁ ରକ୍ଷଣାବେକ୍ଷଣ କରିହେବ, ଏସବୁ କେମିତି ଯାଞ୍ଚ କରିହେବ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ଚାଲିଛି। ଏଇ ବୈଠକ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ ପ୍ରିୟଙ୍କା।
ହୁଁ ନିହାତି ଭାବେ ଚନ୍ଦ୍ରଶେଖର, ବୈଠକ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ଏବଂ ନୂଆ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, କାରଣ ଯେତେବେଳେ କି ଇଏ ତଥ୍ୟ ରହୁଛି ଯେ ଆସନ୍ତା 21 ତାରିଖରୁ ଆଉ ନେଗେଟିଭ ରିପୋର୍ଟ ନେଇ ମନ୍ଦିରକୁ ଯିବା ପାଇଁ ପଡ଼ିବ ନାହିଁ ଭକ୍ତଙ୍କର, ଯାହାକି ଗୋଟିଏ ନିହାତି ଭାବେ ଚିନ୍ତା ରହୁଥିଲା ଜଗା ଦର୍ଶନ କରିବା ପାଇଁ, ଇଏ ମଧ୍ୟ ଗୋଟେ ବାଟ ଓଗାଳୁଥିଲା, ତେଣୁ ଇଏ ଆଉ ରହିବ ନାହିଁ, ଭକ୍ତମାନେ ବିନା କୋଭିଡ ରିପୋର୍ଟରେ ମଧ୍ୟ ଜଗାଙ୍କୁ ଦର୍ଶନ କରିପାରିବେ ଏବଂ ଏ ସମ୍ପର୍କରେ ମଧ୍ୟ ଚନ୍ଦ୍ରଶେଖର ଆମକୁ ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପୁରୀରୁ ଇଏ ସିଧାସଳଖ ଆମକୁ ତଥ୍ୟ ପ୍ରଦାନ କରୁଥିଲେ।